ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆପଣ ଫ୍ୟାମିଲି ମଧ୍ୟ ବହୁତ ଭଲରେ ହିଁ ଥିବେ। କମେଣ୍ଟ କରିବାକୁ କେହି ବି କହୁନାହାନ୍ତି ଆପଣମାନେ କେମିତି ଅଛନ୍ତି। ଆମେ ଖାଲି ଡେଲି ଖାଲି ନୁଖୁଲାଟାରେ ପଚାରୁଛୁ, ଆପଣମାନେ କେହି ବି କମେଣ୍ଟ ମାଧ୍ୟମରେ କହୁନାହାନ୍ତି। ଲାଗୁଛି ଆପଣମାନଙ୍କୁ ବୋଧେ ଆମ ଭିଡ଼ିଓଟି ଭଲ ଲାଗୁନି। ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରି କୁହନ୍ତେ। ପ୍ରାୟ କମେଣ୍ଟ କରି କହୁଛନ୍ତି ଆଉ ଭଲ ଲାଗୁଛି, ସେଥିପାଇଁ ଆମେ ଆଶା କରୁଛୁ ଆହୁରି ଆପଣମାନେ କମେଣ୍ଟ କରି କୁହନ୍ତୁ ଆମେ କେମିତି ଭିଡ଼ିଓ ଆଣିବୁ ଆଉ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗୁଛି। ତ ଚାଲ, ଆଉ ଆପଣମାନଙ୍କୁ ତ କହିଦେଲି। ଆମର ଭାଉଜ ଦେଖନ୍ତୁ, ସକାଳୁ ସକାଳୁ ପୁରା କାମରେ ପୁରା ଲାଗି ପଡ଼ିଲେଣି। ଆପଣମାନେ ଦେଖାଉଛି, କାରଣ ଆଜି ଟିକେ ଜଣଙ୍କୁ ଡାକିବୁ ତ ଘରକୁ ଖାଇବା ପାଇଁ। ଆଉ ଯେ ଆପଣମାନେ ଦେଖିନେବେ, ସେ ଆସିଲେ ଏବେ ଆଗୁଆ କହିଲେ ଭଲ ଲାଗିବନି, ତ ଆସିଲେ ଆପଣମାନେ ଦେଖିନେବେ। ଦେଖନ୍ତୁ, ସେ ପୁରା ଭିଡ଼ି ହେଇଛନ୍ତି କାମରେ, ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ସେ ପିଆଜ କାଟି ସାରିଲେଣି, ଆଳୁ କାଟି ସାରିଲେଣି, ବନ୍ଧାକୋବି କାଟି ସାରିଲାଣି। କ'ଣ ଲୋ, ହଉ ଧୀରେ ହଲ।
ପନି ପୁଣି ଉପୁଡ଼ିକି ପଳେଇছে ନା କଣ?
ହଁ, ସେ ଯେଉଁ ପନିକି କାଟୁଛ, କ'ଣ କରିବ ଏଇଟା?
ଇଏ ପା ବନ୍ଧାକୋବି ଭଜା ହବ। ଆଉ ତମ ଭାଇଙ୍କୁ ତ ଥଣ୍ଡା, ସେ ପଖାଳ ଖାଇବେନି, ତାଙ୍କ ପାଇଁ ମ୍ୟାଗି। ତମେ ଖାଇବ ନା ମ୍ୟାଗି?
ହଁ, ମୋର ମ୍ୟାଗି କରିଦେ। ଏଇଥର ପାଗ ଯେମିତି କରିଛି, ପଖାଳ ଖାଇନି ରହି ହୁଏନି, କିନ୍ତୁ ପାଗ ଯୋଉଭଳିଆ କରିଛି, କାହିଁ ଇଚ୍ଛା ହଉନି ଆଜି ଖାଇବା ପାଇଁ।
ସେଟା ତ ମୁଁ ଜାଣିଛି। ହଁ ବା, କଣ ପାଇଁ ଭଲ ଲାଗୁନି ପାଗଟା, ବର୍ଷା ହବାର ଅଛି।
ବାତ୍ୟା ହବ ବା କହୁଛନ୍ତି।
ସେଇପାଇଁ ପାଗଟା
ଏଇଥର ବାତ୍ୟା ନା କ'ଣ ଦେଲେ, ଦେଇଥିଲେ ଫନି, ଫାଇଲିନି, ତିତିଲି ହେଇଲୋ ଫନି, ଆଉ ହେଉଛି ଦେଇଥିଲେ କ'ଣ ହୁଡ଼ୁ ହୁଡ଼ୁ, ଆଉ ଏଇଥର ଜୁଡ଼ୁ ବୁଡ଼ୁ କ'ଣ ଦେଇଦିଅନ୍ତୁ।
ତା ନେଇ କଣ ତିତିଲି, ତିତିଲି।
ତିତିଲି ଦେଇଥିଲେ, ଏଇଥର କ'ଣ ଦେଇଦିଅନ୍ତୁ।
ତିତିଲି।
ହଁ, ଆଉ ଏପଟ ଦେଖନ୍ତୁ ଗୋଟେ କ'ଣ?
ଆଉ ଗୋଟେ ଖାସ୍ କଣ ଜାଣିଛ ନା? ମୁଁ କହିବିନି ଏଇଖିଣି। ତମ ଭାଇ ଆଜି ରୋଷେଇ କରିବେ। କଣ ରୋଷେଇ କରିବେ ମୁଁ ଏଇଖିଣା କହିବିନି।
ହେଇଲୋ, ସିଏ ତ ତା ଦେହ ଭଲ ନାହିଁ, ସିଏ ରୋଷେଇ କରିବେନି? ଦେଖ ସେ ଦେଖ କହିଛି।
ହଁ, କହିଛନ୍ତି ବା। ଦେହ ଭଲ ତ ନାହିଁ, କଥା କହିପାରୁନାହାନ୍ତି, କିନ୍ତୁ କହିଛନ୍ତି ମୁଁ ଆଜି କରିବି।
ହଉ ଦେଖିବା କ'ଣ କରୁଛ।
କେମିତି କଣ କରୁଛନ୍ତି ଟିକେ ଟେଷ୍ଟ କରିବା ଆଉ ଆମେ ସବୁବେଳେ କରୁଛନ୍ତି।
ହଁ, ଆମେ ମାନେ ମୁଁ ତ ଜମା କରି ଥରେ କରିଥିନି, କହିଥିଲି ତ ବୋଲେ ସେ ସବୁ କରତେ କରତେ ହବ କ'ଣ, ସବୁ କ'ଣ କିଏ ଶିଖିଥିବ କ'ଣ।
ସିଏ କରନ୍ତୁ, ଦେଖିବା କେମିତି
ହଉ ତମେ କାଟ, ଆଉ ମୁଁ ଯାଉଛି କ'ଣ ସେପଟରେ କରେ।
ହୁଁ।
ହଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଭାଉଜ କହୁଥିଲେ ଆଉ ଶୁଣିଥିବେ ହେଉଛି ଆଜି ଭାଇ ରୋଷେଇ କରିବ। କ'ଣ ରୋଷେଇ କରିବ, କାହିଁକି ରୋଷେଇ କରିବ, ଆପଣମାନଙ୍କୁ କହିଥିଲି ବି କହିବି ବୋଲି। ଆକ୍ଚୁଆଲି ଆମ ଭାଉଜଙ୍କର ଯେଉଁ ସଦଖିଆ ଯାଇଥିଲା, ଆପଣମାନେ ତ ଦେଖେଇ ନଥିଲୁ, ଆଉ ଯେ ଖାଲି ଆମେ ଏନ୍ଜୟ କରି ପଳେଇ ଆସିଥିଲୁ, ଆପଣମାନେ ଦେଖିନଥିଲୁ। ସେ ଭାଉଜଙ୍କୁ ଆଜି ଆମ ଘରକୁ ଡାକିବୁ ଖାଇବା ପାଇଁ, ସେଥିପାଇଁ ଆମ ଘରେ ଆଜି ଚିକେନ୍ ହେଇଛି। ଆଉ ଭାଇ ଦେହ ଭଲ ନଥିଲା, ତଥାପି ତାକୁ ଯିବାକୁ ପଡ଼ିଲା ମାର୍କେଟ। ସେଇ ତ ଠିଆ ହେଇଛି, ପିଲାଟାର ମୁହଁଟା ପୁରା ଶୁଖି ଯାଇଛି, ଦେଖିବେ। ସେ ଠିକ୍ ସେ କଥା ହେଇପାରୁନି, ତଥାପି ସେ ମାର୍କେଟ ଗଲା। ଏ ଗାଲ ବି ଏଇପଟରେ ଫୁଲିଛି ନା, ସେ ଦେଖିଲେ ଟିକେ।
ଲୁଙ୍ଗିଟା କରିବେ ଲୁଙ୍ଗିଟା।
ଏଇପଟରେ ମମି ଏଇ ମେଡ଼ିସିନ ଖାଇଛି, ତଥାପି କ'ଣ ତେଲ ଆଉ ସୋରିଷ ତେଲ ଟିକେ ଲଗେଇ, କ'ଣ ଲୁଣ ଆଉ ସୋରିଷ ତେଲ ଟିକେ ଲଗେଇ ଦେଇଛି।
ବେଳଟା ଦେଇଦେଇଛି। ବର୍ଷା କରିଦେଇଛି ଆଜି ଖାଇବାଟା କରିଦେଇଛି, ଲୁଙ୍ଗିଟା ବେଳଟା କରିଦେଇଛି।
ସେ କଥା ହେଇପାରୁନି ଟୋଟାଲ, ଧୀରେ ଧୀରେ ପୁରା ଆଜି କଥା ହଉଛି। ସିଏ ଭାବିଥିଲୁ ସିଏ ରୋଷେଇ କରିବ, ସେ କହିଥିଲା ମୁଁ ରୋଷେଇ କରିମି ଆଜି, ତମେ ସବୁ ଖାଇବ, ମୁଁ ସବୁବେଳେ ବାଇରେ ରହୁଛି, କରିଦେନି, ଆଜି ତମକୁ ମୁଁ ଦେବି, ତମେ ଖାଇବ। କରିପାରିବି ନା ଆଜି?
ହଁ, ତଥାପି ଟ୍ରାଏ କରିବା।
ଟ୍ରାଏ କରିବ ତଥାପି କହୁଛି, ଦେଖିବା। ତା ଦେହଟା କେମିତି ଖରାପ ହେଇଗଲା। ଆଉ ଏପଟରେ ଭାଉଜ ବି କହୁଛନ୍ତି, ସେପଟରେ ମମି ହେଉଛି ଚିକେନ୍ କାଟିକି ସିଲେଇ କରିକି ଭାଉଜ ପଇସା ରଖିଲେ।
କଣ କହୁନ? ନା, ଆସିନି।
ଆକ୍ଚୁଆଲି ମୁଁ ସିଲେଇ ଶିଖିମି ଶିଖିମି ଶିଖିପାରୁନି।
ଚାଉଳ ଆସିନି, ମୁଁ କହିବି। ଚାଉଳ ଆସିନି, ମୋ ଫୋନ ଆସିନି। ଆଗ ଚାଉଳ ଏ ଚାଉଳ କିଛି ଆସିନି।
କାରଣ କାହିଁ ଶିଖିପାରୁନି କ'ଣ କହିମି, ନିଜ ଘରେ କେବେ ବି ଶିଖିପାରିବିନି।
ଆସିନି, ସେ ମତେ ଫୋନ କରିବେ, ଆସି ନେଇଯାଅ।
ବାଇରେ ଜାଗାରେ ଶିଖ ବରଂ ଶିଖିଯିବ,
ଆଉ ଆସିନି, ଆଉ ଫୋନ କରୁନାହାନ୍ତି।
ବାହାରେ ରୋଷେଇ କରିବା।
କିନ୍ତୁ ନିଜ ଘରେ ଶିଖିପାରିବିନି। ସେପଟେ ସେ ବାପା ଆଉ ଗୋଟେ ବଡ଼ ମାଟା ଆସି କଥା ହଉଛନ୍ତି, ମୋ କଥା ତ ଶୁଭୁଥିନି।
ହଁ, ହଁ ବା, ହଁ,
ଗ୍ୟାସରେ।
ଆଉ ଏପଟରେ ହେଉଛି ରୋଷେଇ ଘର। କ'ଣ ମମି କହିଲା ହେଉଛି ନା ହବନି, ରୋଷେଇ ଘର ହବନି, ଏଇଠି ବାହାରେ ଆସି ଗ୍ୟାସ୍ କାଢ଼ିକି ହେଉଛି ଚିକେନ୍ ରୋଷେଇ କରିବେ। ଆଉ ଏପଟରେ ଗଲେ ଦେଖଉଛି ଆପଣଙ୍କୁ ଚିକେନ୍ ଭାଇ ଆଣିଛି।
ଆଉ ଦଉଛୁ ନା ବାଇରେ ରାନ୍ଧିବୁ। ମାମା, ମାମା।
ଦେଖନ୍ତୁ, ମମି ହେଉଛି ପୁରା ଏବେ କାଟିକି ଟିକେ ରଖିଲା। ସବୁ ବଡ଼ ବଡ଼ ପିସ୍ ଦେଇଥିଲେ, ବଡ଼ ବଡ଼ ପିସ୍ ଦେଖିଲେ ଗୋଟେ କେମିତି ଲାଗେନି ସେମିତି, ସେଥିପାଇଁ ସେ ଛୋଟ ଛୋଟ କରିଦେଲା। ଏପଟେ ମସଲା ପୁରା ଗ୍ରାଇଣ୍ଡିଙ୍ଗ ହେଇ ରହିଛି, ପିଆଜ କଟା ହେଇ ରହିଛି। ଏପଟରେ ଦେଖନ୍ତୁ ଆମର ଭାଉଜ ଏପଟେ ଆଣି ଟେକିକି ଦେଖିବା, ଗ୍ୟାସଟା ଟେକିକି ଆଣୁଛନ୍ତି ନା ମାଡ଼ି ନାହିଁ, ତଥାପି ଦେଖା ମୁଁ ମାରିଦେଉଛି। ଇସ୍, ଏପଟେ ରହିଛି ଭାତ କ'ଣ ହେଇସାରିଲାଣି?
ଭାତ ଟିକେ ହେଇଗଲେ।
ହଁ, ଭାତ ଏପଟେ ହେଇସାରିଲାଣି ଗୁରୁବାର ପାଇଁ। ସେପଟରେ ଏପଟରେ ଭାଇ ଆଣିବା ଟାଇମ୍ରେ ଏପଟରେ ଆମେ ମମି ମୁଁ ସବୁ ଲିପା ଲିପି ସାରିଦେନୁ। ହେଉଛି ଦାଣ୍ଡ ପିଣ୍ଢାରେ ଲିପିଲେ ଆଜି ପୁଣି ଝୋଟି ପଡ଼ିବ। ଲୋ ମମି, ଡଲାଟାକୁ ବାହାରେ ରଖିଦେଇଛୁ ନା ଲୋ? ଡଲା ଲୋ। ହଉ, ରୋଷେଇ କର, ଭାଇ କରିବ।
ସେ ଦିକ ଦେଇ
ପୁଣି ଆପଣଙ୍କ ସହିତ ଟିକେ ପଛରେ କଥା ହବା। ଆଉ କାଇଁ ମାମା ଖୁଡ଼ି ବା ଦେଲେ ଆମକୁ, ମୋତେ ଦେଲେ ହେଉଛି ମୁଁ ରଖିଥିଲି ପିଣ୍ଡାର।
ପିଆଜ ଦେଇଦେଲୁ ନା କଣ? ମମି, ପିଆଜ ଗାଳିକି ଦେଇଦେଲୁ ବଡ଼ ମାମା। ମସଲା ୟା ପରେ ପକା ହବ।
ଭାଇ, ଲକ୍ଷ ଉପରେ ପଳେଇ ସେଟା 10,300 ଲେଖିଲେ। ଏଠି ଲେଖ କେମିତି କ'ଣ ଗୋଟେ ଲେଖିଦେଲୁନି।
ହୁଁ, ପରେ ଏଡିଟିଂ କରିବା।
ତୁ ଏଠି ଲେଖୁ ନା କ'ଣ ସେଇଠି ମୁଁ ଜାଣିନି ନା।
ହୁଁ।
ସେଇ ଜାଗାଟା ଲେଖ।
ତାକୁ ଦେଇଦିଅ, ଦେଇଦିଅ।
ହେଇଠି ଅଛି ଲଙ୍କାଗୁଣ୍ଡ, ଚିକେନ ମସଲା ସବୁ ସେଇଠି ରଖିଛି।
କଣ ଲଙ୍କାଗୁଣ୍ଡ ଆଗେ ପକେଇବି?
ତୁ କଲର।
ଗୋଟେ କାମ କର, ଶୁଣ, ଗ୍ୟାସଟା ଟିକେ କମ୍ କରିଦେଲ।
ବୁଝିପାରୁନି, କଲର ଦେଖା।
କମ୍ କରିଦିଅ।
ହଳଦୀ ଲଙ୍କାଗୁଣ୍ଡ ପକେଇବା।
କଲର ଦେଖା ବୋଲି ଏବେ ପକେଇବ ନା, ଆଗେ ମସଲା ପକେଇଦେଲା ପରେ ପକେଇବ।
ତେଲରେ କରିଦେଲେ କଲର ଦେଖା।
ହେଇଗଲାଣି।
ଆଉ ଜଳୁଛି କିନ୍ତୁ ଭଲ ଜଳୁଛି ଗ୍ୟାସଟା, ବୁଝିଲେ? ଆମ ଏଠି ଜଳୁନାହିଁ, ଡବଲ ଗ୍ୟାସ୍ ଥିଲା ନା।
ସେଇଟା ସରିଯାଇଥିଲା ବୋଲି ସେଇଥିପାଇଁ ମୁଁ କହିନି ଆଉ ଗୋଟେ ନେଇ ଆସିବ।
ଲଙ୍କାଗୁଣ୍ଡ ଆଉ ଟିକେ ପଡ଼ିବ।
ଆଜି ମୋତେ ଛୁଟି ଦେଇଛନ୍ତି, ସିଏ ତାଙ୍କର ଆଜି ଚିକେନ୍ ତରକାରୀ ରୋଷେଇ କରିଛନ୍ତି। ଦେଖିବା କେମିତି ଲାଗୁଛି। କିସ ଖୋଜୁଛ? ପାଣି ରହିଥ, ମୁଁ ଦଉଛି।
ବୁଲେଇ ଦେଇଥାନ୍ତା।
ଦେଖନ୍ତୁ, ଚିକେନ୍ କଷା ଚାଲିଛି, ଆଜି ପାଳି ପଡ଼ିଛି। ତମେ କେବେ ରୋଷେଇ କରିଥିଲ ନା ଆଜି ପ୍ରଥମ ଥର ପାଇଁ କରୁଛ?
First time.
First time chicken.
First time chicken କଷା ପୁରା ଘରେ।
ଭଲ ଆଉ।
ବେଙ୍ଗଲୋର ଏତେ ଦିନ ରହିଲି, ମୁଁ କରେନି, ଏବେ ଭାଇ କରୁଛି।
ତମେ ଘରେ ଆଜି ଟ୍ରାଏ କରୁଛ ପ୍ରଥମ ଥର ପାଇଁ, ଦେଖିବା। ହଁ, ଘୋଡ଼େଇ ଦିଅ।
ଭାଇ ସାଙ୍ଗମାନେ ତ ମିଶିକି କରିଦିଅନ୍ତି, ଆଉ ମୁଁ ଟିକେ ପଳେଇଛି, ଆଜି ପାଳି ପଡ଼ିଛି ମୋ ପାଳି। ଆଉ ଅଷ୍ଟ୍ରେଲିଆଟା ଭଲ ଟେଷ୍ଟ ଆସିବ।
ଏଇଟା କ'ଣ ଆଣିଲ, ଅଷ୍ଟ୍ରେଲିଆ ନା ବ୍ରଏଲର?
ବ୍ରଏଲର ଖାଇ ଖାଇ ଭଲ ଲାଗୁନି।
ଦେଶୀ କୁକୁଡ଼ା।
ବଏଲ କରିଦେଲା ଯିଏ ପୁରା, ତା ପାଖରେ ମେସିନ୍ ଅଛି, ଆଉ କାହା ପାଖରେ ମେସିନ୍ ନାହିଁ। ଅଷ୍ଟ୍ରେଲିଆ ଟେଷ୍ଟ ଅଛି, ଖାଇବୁ ଭଲ ଲାଗେ ଚିକେନ, ଖାଇଲେ ଚିକେନ।
ସେ ଆଲୁଟା ଦେଲୁ ଆଉ ଦେଖାବ।
ଦେଖନ୍ତୁ, ଆସନ ଫାସନ ସବୁ ପଡ଼ି ସାରିଲାଣି। କଦଳୀ ପତ୍ରରେ ଖାଇବାର ମଜା ଅଲଗା, ସେଥିପାଇଁ ମମି କହିଥିଲେ କଦଳୀ ପତ୍ର ନେଇ ସବୁ। ଏପଟରେ ମମି ଚିକେନ୍ ବାଢ଼ିଲାଣି, କାରଣ ଭାଉଜ ଆମକୁ ଡାକି ସାରିଥିଲୁ। ଭାଉଜ ଏବେ ଆସିଲେ, ମୁଁ ଯାଇଥିଲି ଡାକିବା ପାଇଁ, ଆସିଲେ। ଏପଟରେ ଭାଉଜ ବି ଏଣେ ଭାତ ବାଢ଼ୁଛନ୍ତି, ମମି ଏପଟେ ତ ବାଢ଼ିଲେଣି, ଏପଟରେ ବସିଛନ୍ତି। ଏଇ ଆମ ଚଙ୍ଗୁ।
ବାପା ସବୁଆଡେ ଲଗେଇ ଦେଇଛନ୍ତି।
ବାଳୁଙ୍ଗା। ଇଏ ଆମ ଭାଉଜ। ଇଏ ନା କିଛି ଇଏ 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 ତ ବସିଛନ୍ତି, ଏବେ ଆସିବେ ଆଉ।
ଭାଇ କେତେବେଳେ ଆସିବେ?
ହାଏ କରିଦେନ୍, ହାଏ ଫ୍ରେଣ୍ଡସ୍।
ଦେଖ, ଦୋକାନରୁ ନା କଣ ହେଲା, ସ୍କୁଲରୁ ପଳେଇ ଆସି ବସ୍ତା।
ହଁ, ସ୍କୁଲ ଇଏ ଏଇ ଯୋଉ ସ୍କୁଲ ବସ୍ତାନି ନେଇକି ପଳେଇ ଆସିଛି। ଆଉ ବସ୍ତାନି ଆଗରୁ କୁହନ୍ତି, ବସ୍ତାନି ନେଇକି ପଳେଇ ଆସିଛି। କାହିଁକି ଆସିଛୁ? ଛୁଟି ଲୁଚେଇକି ଆଣିଛୁ ନା? ଆଉ ୟା ନାଁ ହଉଛି ଆୟୁଷ, ହେଲା।
ବାପା କହିଲେ
ଏଇ ହଉଛି ନା ଆମ ଭାଉଜ।
ବାପା କହିଲେ ହାତ ମାନେ।
ହଉ, ଯାଉଛି ଟିକେ ବଢା ବଢି ହବ, ପୁଣି ବସିଲା ଆପଣଙ୍କ ସହିତ କଥା ହବ ଆଉ।
ଅନେଇଲ ଟିକେ ଆୟୁଷ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ସମସ୍ତେ ବସିକି ଖାଉଛୁ। ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲୁ, ଅଧା ଖିଆରେ ମନେ ପଡ଼ିଲା। ଆପଣମାନଙ୍କୁ ଦେଖେଇବୁ କେତେ ଜଣ ସବୁ ବସିକି ଖାଉଛୁ। ଦେଖନ୍ତୁ, ପୁରା ଲମ୍ବା ଲାଇନ୍। ଏଠି ଦେଖ, ସମସ୍ତେ ବସିକି ପରିବାର ଆମେ ଏଠି ଖାଉଛୁ। ଏଠି ଟିକେ ପୁରା ଫିଲଅପ୍ ହେଇଯାଇଛି ବୋଲି 6 ଜଣ ବସାଇଛି। ଏପଟରେ ବାପା ସେଠି ଖାଉଛନ୍ତି, ମମି ତ ଆମିଷ ଖାଉନି, ତାର ନିରାମ ଅଲଗା। ଏଠି ବାପା ଆମିଷ ଖାଉଛନ୍ତି। ଏ ତ ସବୁ ଖାଉଛୁ। ଆଉ ଭାଉଜ ଟିକେ ହାଏ କରିଦିଅ। ମା, ତମେ ବାଁ ହାତରେ ଖାଉଛ ଭାଉଜ, ଡାହାଣ ହାତରେ ହାଏ କରୁଛ।
ଏଟା ଉଲ୍ଟା ହେଇଯାଉଛି, ମୁଁ ବାଁ ହାତରେ ଖାଉଛି।
ଆଉ ଧନ ଗେଲି ଗେଲି ଅନାଲୁ।
ଏତେ ଦାନ୍ତ ଦେଖାଯାଉ।
ସେ ଜଟି ଗେଲି ମୋ ଦେଖାଉନି।
ତତେ ବେଡ଼ ଦାନ୍ତ ଦିଟା ଦେଖେଇଦେବ।
ଖାଇସାରୁ, ପୁଣି ଆପଣଙ୍କ ସହିତ ପଛରେ କଥା ହବୁ।
ସବୁବେଳେ ବଡ଼ ବଡ଼ ସିଡ଼ି।
ଏଇ ଗୋଟେ କାନ୍ଦି ଅଛି ନା କଣ?
ମୋ ହାତ ପାଇବନି, ମୁଁ ଚଢ଼ିବି, ତୁ କଣ କାଟିପାରିବି?
ଇଏ ପୁରା କଷି କଦଳୀ ଆଉ ହାତ ପାଇବ ନା?
ବଡ଼ ସିଡ଼ି ବା ଆଣିଛି।
କେତେଟା କାନ୍ଦି କଣ ଗଣା ହେଇଥିବ କି ସିଏ?
ହଁ, ଏଡ଼ି ବଡ଼ ସିଡ଼ି ଆଣିଛି, ବଡ଼ ନବୁ।
ବଡ଼ ନେ, କଞ୍ଚେଳି ଟାଇପ।
ତା କଞ୍ଚୁଡ଼ି ଦେ।
ଉପରଟା ଉପରଟା କଣ ନା ନା?
ପୁରା କାଟ ନା।
ନା ନା, ଉପରଟା ଦଉନ।
ହଁ।
ଉପରଟା ତ କିଛି ହବନି।
ତାହେଲେ ବଡ଼ ବଡ଼ ସିଡ଼ି ଅଛି ନା ତାଙ୍କର? ମୁଁ ବଡ଼ ସିଡ଼ି ଆଣିବ।
ହବନି, ହବନି।
ହବନି।
ଫୁଲ ଦବ ମତେ, ଫୁଲ।
କି ଫୁଲ?
ଗେଣ୍ଡୁ ଫୁଲ ନା? ଗେଣ୍ଡୁ ଫୁଲ ହେଇଛି।
ସେପଟ ବାଟରେ ହେଇଛି।
ବଢ଼ିଆ କାନ୍ଦିରେ ହେଇଛି। ଯଦି ଆଉ ଯଦି 8 ଦିନ ଖଣ୍ଡେ ରହିବ, ଟାଙ୍ଗା କାନ୍ଦି ଗୋଟେ ବାହାରିବ।
ହେଇଛି, ଭାଉଜ ତୋଳୁଛନ୍ତି ଗେଣ୍ଡୁ ଫୁଲ, କାଲି ମନ୍ଦିରରେ ଲାଗିବ। ଆଉ ଦେଖନ୍ତୁ, ପାତି ଲେମ୍ବୁ ହେଇଛି ଛୋଟ ଗଛରେ, କେତେ ଫଳ, କଞ୍ଚା କଞ୍ଚା ହେଇଛି, ପାଚି ନାହିଁ। ଏଇ ଗୋଟେ ପାଚିଛି, ଏଇ ଗୋଟେ ପାଚିଛି ପାତି ଲେମ୍ବୁ ଗଛ। ଏପଟେ ପାତି ଲେମ୍ବୁ, ଏପଟେ କଦଳୀ ଗଛ।
ଆଉ ନା।
ଗୋଟେ ଫେଣା।
ଏଇଟା ନେଇକି ପଳେଇବି ତ ପୁରା?
ହଁ।
3 3 6 3 9 3 12 2 14, 40 ଟଙ୍କା ଦେବୁ। ମୁଁ ଯୋଉଟା ନି 12ଟା ଥିଲା, ଏଟା ଟିକେ ବଡ଼ ବଡ଼।
କାଟି କୁଟା ରଖିଦେଇଥାଅ ଦୋକାନ ପାଖରେ।
ହଉନି। ଆଉ କାଟିବା ବିକ୍ରି କରିବା ତ।
କଞ୍ଚା କଦଳୀରେ ଟେଷ୍ଟ ଅଲଗା।
ରହିବ କାଲି ରହିବ।
ଦେଖନ୍ତୁ, ଚିତା କଟା ଆମର ଦୁଆମରେ ସରିଗଲାଣି ଆଉ ଘର ଭିତରେ ବି ସରିଗଲାଣି। ସେପଟ ଦୁଆମରେ ମାମା ଏବେ କାଟୁଛନ୍ତି। ଆଜି ହେଉଛି ମାଣବସା ଗୁରୁବାରର ତୃତୀୟ ପାଳି, ଆହୁରି ଗୋଟେ ପାଳି ବି ଅଛି। ସତରେ ମାର୍ଗଶିର ମାସ ଆସିଲେ ବହୁତ ସୁନ୍ଦର ଲାଗେ, କାହିଁକି ନା ଯେମିତି ଘର ଦ୍ୱାରେ ଝୋଟି ଚିତା ପଡ଼େ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେମିତି କ'ଣ ଲାଗୁଛି, ଆପଣମାନେ କହିବେ। ଏଠି କଟା ହେଇଛି, ଏଠି ବି, ଆଉ ଖାଲି ସବୁଆଡ଼େ କଟା ସରିଲାଣି। ଠାକୁର ଘରେ ବି କଟା ସରିଗଲାଣି, ଆଉ ଖାଲି ଏତିକି ଅଛି। ଏତିକି କାଟିଦେଲେ ସବୁ ସରିଯିବ। ଦେଖିବା ଏପଟରେ କେତେ କ'ଣ କଟା ହେଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଫୁଲଟା, ବହୁତ ସୁନ୍ଦର ଦେଖାହେଉଛି। ଏବେ କଟା ହେଲା ଜଷ୍ଟ, ଶୁଖିଗଲା ପରେ ଆହୁରି ସୁନ୍ଦର ଦେଖାଯିବ। ଆଉ ଏପଟରେ ମାମା କେତେ କାଟୁଛନ୍ତି ଦେଖାଯାଉନି।
ଏବେ ଏତିକି କାଟିଛି, ଆଉ ଏତିକି କାଟିଦେଲେ ସରିଯିବ। ଆଉ ମମି ଆଉ
ମାମା, ସିଏ କିଏ? ଅନେଇଲ ଟିକେ।
ହେଇଲୋ, ସେ କିଏ ଲୋ?
କାଇଁ?
ଚିକେନ ଖାଇବ ନା? ଚିକେନ ଖାଇବ ନା?
ସେଇପାଇଁ ସେ ଆଇଛି ହେଲା।
ଏଇଠିକା।
ସେ ତମକୁ ଜଗିଛନ୍ତି, ଡର ଲାଗିବ ବୋଲି। ଦେଖନ୍ତୁ, କାଲି ଗୁରୁବାର ଯେହେତୁ ବାପା ନେଇକି ଆସିଛନ୍ତି ଆମର ଫୁଲ।
ଗେଣ୍ଡୁ ଫୁଲ।
କର୍ପୂର ଥିଲା, ପୁଣି ନେଇ ଆସିଲେ।
ନେଇଗଲା।
ଏଇଟା କେତେଟା ମାଳ? 2ଟା ମାଳ ବୋଧେ।
କଳସର ଦିଆହବ, କଳସର କଦଳୀ।
କଦଳୀ, କର୍ପୂର, ଆଉ ଏଇଟା ତେଲ। ତେଲ ଆଣିଛନ୍ତି ନା ବାବା? ହଁ, ହେଇଗଲା।
ଧୂପ।
ଧୂପ। ଠାକୁର ସଜ ପଳେଇ ଆସିଲା କାଲି ଗୁରୁବାର ପାଇଁ ଆମର। ସବୁଦିନ ତ ଆସୁଛି, ଆଜି ନୂଆ କିଛି ନୁହେଁ।
ସବୁବେଳେ କଣ ଘରକୁ ଜିନିଷ ଆଣିଲେ ଭଲ ନା ବାବା?
ଭଲ।
ଖାଲି ହାତରେ ଆସନ୍ତିନି ମା କେବେ ବଜାରକୁ ଗଲେ, କେବେ ଖାଲି ହାତରେ ଆସିବେନି। ସବୁବେଳେ କିଛି ନା କିଛି ଟଙ୍କାଟା ଜିନିଷ ହଉ ହାତରେ ଧରିକି ଆସିବେ।
ହଁ, ଆମର ତ ଆସୁଛି ଆଉ। ସୋ ଫ୍ରେଣ୍ଡସ୍ ମାନେ, ଆଉ କ'ଣ କଥା ହେବି? ମୁଁ ଯାଉଛି ଟିକେ ରୁଟି କରିବି, ତ ପୁଣି କଥା ହେବି ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।